ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ କଲ୍ୟାଣୀ ବିଶ୍ୱତ୍ରାତା ମା ଶାରଳାଙ୍କର ଉଭୟ ପଦରେ ମା ତାରାଙ୍କୁ ପ୍ରଣାମ ପୂର୍ବକ ଗୁରୁଙ୍କର ଶରଣାପନ୍ନ ହେଇ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି ନ୍ୟୁଜ୍ ସେଭେନର ଏ ପବିତ୍ର କାର୍ଯ୍ୟକ୍ରମ କଥାମୃତକୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଶୁଣିବା କାହାରିକୁ ଘୃଣା କର ନାହିଁ। ଏଇ ଶବ୍ଦ, ଘୃଣା ଶବ୍ଦ ଗୋଟେ ରାକ୍ଷସ ହେଇଯାଇଛି। ରାକ୍ଷସ ହେଇ ଆମ ସମସ୍ତଙ୍କର ଅଜଣାତରେ ଆମକୁ ଗ୍ରାସ କରୁଛି। ଆପଣ ଚିନ୍ତା କରିବେ ଯେ ଅଜଣାତରେ ଗ୍ରାସ କରୁଛି କେମିତି? କିଛି କିଛି ଜାଣି ଜାଣିକିରି ଘୃଣା କରୁଛନ୍ତି, ଆଉ ବେଳେବେଳେ ଆମ ଭିତରକୁ ଆମର ଅଜଣାତରେ ଘୃଣା ଚାଲି ଆସୁଛି। କାହିଁକି? ଆପଣ ପରିବାରରେ 4 ଜଣ, 5 ଜଣ କି 10 ଜଣ ଅଛନ୍ତି, ଆଙ୍କ ଭିତରେ ଜଣଙ୍କ ଭିତରୁ ବି ଯଦି ସେଇ ଗୁଣ ପ୍ରବେଶ କଲା, ଆଉ ଜଣଙ୍କ ପାଖକୁ ଆପେ ଆପେ ଡିଏଁ। ଆପଣ ଦୂରରେ ଠିଆ ହେଇଛନ୍ତି, ଜଣେ ନିଆଁ ଜାଳୁଛି, ଆପଣ ନିଆଁରେ ପୋଡ଼ି ହେବେନି, ଆପଣଙ୍କ ଦେହ ପୋଡ଼ିବନି, କିନ୍ତୁ ତାର ତାତିଟା ବାଜିବ ଦେହରେ, ତାର ପ୍ରଭାବଟା ପଡ଼ିବ ଦେହରେ। ତେଣୁ ସେମିତି ଘୃଣା ଗୋଟେ ରାକ୍ଷସ ହେଇଯାଇଛି ଆଜ୍ଞା। ବିନା କାରଣରେ ଆମେ ଅନେକ ଲୋକଙ୍କୁ ଘୃଣା କରୁଛେ। ଆପଣ ଗୋଟେ ଗାଁରେ ବସବାସ କରୁଛନ୍ତି, ସାହି ପଡ଼ିଶା ସମସ୍ତେ ଅଛନ୍ତି, ଗାଁରେ ତ ଆଉ ଆପଣଙ୍କର ଏକା ରହିବେନି। ଆପଣ ଗୋଟେ ତ୍ରିତଳ ପ୍ରାସାଦ କରିଛନ୍ତି, 3 ମହଲା କୋଠା ଗୋଟେ କରିଛନ୍ତି। ଆପଣଙ୍କ ପୁଅମାନେ ଭଲ ଭଲ ଚାକିରି କରିଛନ୍ତି, ବଡ଼ ବଡ଼ ବାବୁ, ଭଲ ଅଫିସର, ସେମାନେ ଅଧିକ ରୋଜଗାର କରୁଛନ୍ତି। ତେଣୁ ଆପଣ ଗୋଟେ ଭଲ ଘରଟାଏ କରିଛନ୍ତି। ଆପଣଙ୍କ ଘରକୁ ଲାଗିକିରି ବା ଘର ପାଖରେ ଆଉ ଯାହାଙ୍କର ଡିହ ବା ଜାଗା, ତାଙ୍କର ଗୋଟେ ଗରିବ ପରିବାର, କେହି ରୋଜଗାର କରୁନାହାନ୍ତି, ଗୋଟେ ଛୋଟ ମାଟି ଘର, ଚାଳ ଛପର ଘରେ ରହୁଛନ୍ତି। ଦେଖନ୍ତୁ, ମାଟି ଘର ଆଗରୁ ମାଟି ଘର ଥିଲା। ବୈଜ୍ଞାନିକମାନେ କହୁଛନ୍ତି ଦେଶୀ ଗାଈର ଗୋବରରେ ଯେଉଁ ମାଟି ଘର ଲିପା ହୁଏ ନା, ତାଙ୍କୁ ଦୁରାରୋଗ୍ୟ ବ୍ୟାଧି ହୁଏ ନା, ବମ୍ ପଡ଼ିଲେ ମଧ୍ୟ ସେ ଘର ଜଳିବ ନାହିଁ। ଏବେ ବୈଜ୍ଞାନିକମାନଙ୍କର ସବୁ ଗବେଷଣାର ଶେଷ ହେଇଗଲାଣି, ପରମାଣୁ ବୋମା ସରିଗଲାଣି, କିନ୍ତୁ ଏବେ ଆଉ ଗୋଟେ ଯୁଦ୍ଧ ହେବ ଦେଶମାନଙ୍କ ଭିତରେ, ଜୈବିକ ଯୁଦ୍ଧ, ରୋଗ ମାଧ୍ୟମରେ ଯୁଦ୍ଧ ହେବ। ଆଉ ସେ ଯୁଦ୍ଧରୁ କେବଳ ଭାରତୀୟମାନେ ବଞ୍ଚିବେ। ସୁତରାଂ ଭାରତୀୟ ସଂସ୍କୃତିକୁ ଆପଣେଇଥିବା ବ୍ୟକ୍ତି ହିଁ ବଞ୍ଚିବେ। ଦେଶୀ ଗାଈର କ୍ଷୀର ଯେଉଁଥିରେ କି ରୋଗ ପ୍ରତିରୋଧକ ଶକ୍ତି ଥାଏ, ଆମେ କିନ୍ତୁ ପାଉନେ ଦେଶୀ ଗାଈର କ୍ଷୀର। ଦେଶୀ ଗାଈ ରଖୁନେ, ଗୋମାତାଙ୍କୁ ରଖିଲେନି, ପାଳିଲେନି, ତେଣୁ ଖାଦ୍ୟ କେଉଁଠୁ ପାଇଲେ? ରୋଗ ଧୀରେ ଧୀରେ ଆମକୁ ଗ୍ରାସ କଲା। ତେଣୁ ଯେତେବେଳେ ଆମେ ଭାରତୀୟ ସଂସ୍କୃତିକୁ ଆପଣେଇବା, ସେତେବେଳେ ଆମେ ସୁରକ୍ଷିତ ରହିବା, ନହେଲେ ଆମେ ସୁରକ୍ଷିତ ଆମର ବିପର୍ଯ୍ୟସ୍ତ ଅବସ୍ଥା। ତେଣୁ ଛୋଟିଆ ମାଟି ଘର, ଚାଳ ଛପର ଘର, ବର୍ଷା ହେଇକିରି ଗୋଟେ ପଟ କାନ୍ଥ ପଡ଼ିଯାଇଛି। ସିଏ କ'ଣ କରୁଛନ୍ତି? ଗରିବ ଲୋକ, ପଇସା ପତ୍ର ନାହିଁ, ଗୋଟେ ଯେଉଁ କାନ୍ଥଟା ପଡ଼ିଯାଇଛି ସେ ଗୋଟେ ପାଲ, ଗୋଟେ ଜରି ଟାଙ୍ଗିକିରି ଘରେ ରହୁଛନ୍ତି। ଆପଣଙ୍କର ଯେଉଁ ତିନିତାଲା ଘରକୁ ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ଆପଣଙ୍କ ଘରକୁ ଯିଏ ଆସିବ ମାନେ ତାଙ୍କ ଘର ଉପରେ ନଜର ପଡ଼ିବ। ସେତେବେଳେ ବିନା କାରଣରେ ଆପଣ ସେ ବିଚରା ଗରିବ ଲୋକଟା ଉପରେ ରାଗନ୍ତି। ଆପଣଙ୍କ ଘର ପାଖରେ ତାର ଏଇ ଯେଉଁ ଭଙ୍ଗା ଘରଟି ହେଇଛି, ସିଏ ଆପଣଙ୍କ ଘରର ଶୋଭାକୁ ମଧ୍ୟ ନଷ୍ଟ କରୁଛି। ତେଣୁ ଏ ଗରିବ ପଣିଆକୁ ମଧ୍ୟ ଆଜିର ସମାଜରେ ଧନୀ ଲୋକମାନେ ଘୃଣା କରନ୍ତି। ଘୃଣାଟା ଅନେକ ପ୍ରକାର ଥାଏ, ବେଳେବେଳେ ଜାତିଆଣକୁ ନେଇ ମଧ୍ୟ ଘୃଣା ସୃଷ୍ଟି ହୁଏ। ଏଭଳି ଘୃଣା କେବେ କରନ୍ତୁନି ଆଜ୍ଞା, କାହାରିକୁ ଘୃଣା କରନ୍ତୁ ନାହିଁ। ସମସ୍ତଙ୍କର ସଂସାରରେ ବଞ୍ଚିବାର ଅଧିକାର ଅଛି। ତେଣୁ ଯଦି ଭଗବାନ ଘୃଣା କରୁନାହାନ୍ତି, ତାହେଲେ ଆମେ କାହିଁକି ଘୃଣା କରିବା? ଆଜି ସେଇ ସୁନ୍ଦର କଥା ନେଇ ଆମେ ହରିବଂଶର ଗୋଟେ କଥା ଶୁଣିବା। ଭଗବାନ କୃଷ୍ଣ ବଦ୍ରିକା ଆଶ୍ରମରୁ ସାଧୁସନ୍ତମାନଙ୍କୁ ଦର୍ଶନ ସାରି ସେମାନଙ୍କ ସହିତ ଆଳାପ ଆଲୋଚନା କରି ଯାଉଛନ୍ତି କୋଉଠିକି ନା କୈଳାସକୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରିବେ ବୋଲି ଯାଉଛନ୍ତି। ଭଗବାନ କୃଷ୍ଣ ଚାଲି ଚାଲି ଯାଉଛନ୍ତି, ଥକି ପଡ଼ୁଛନ୍ତି, କେତେ ଚାଲିବେ ଆଉ? ଯେତେବେଳେ ଥକି ପଡ଼ୁଛନ୍ତି ବିଶ୍ରାମ କରୁଛନ୍ତି।
ପୁଣି ଆଉ ଟିକେ ଆଗକୁ ଯାଉଛନ୍ତି, ପୁଣି ବିଶ୍ରାମ କରୁଛନ୍ତି। ଏମିତି ଯିବା ଭିତରେ ରାତି ହେଇଯାଇଛି। ଭଗବାନ କୃଷ୍ଣ ଗୋଟେ ଜାଗାରେ ଗଛ ମୂଳରେ ବସିଥିଲେ, ଉଠି ପଡ଼ିଲେ। ଉଠି ପଡ଼ି ଯାଉ ଯାଉ ହଠାତ୍ ଦେଖିଲେ ମୃଗ ଯୂଥ, ଯୂଥ ମାନେ ଦଳ, ଏକାଧିକ ମୃଗ, ଗୋଟିଏ ଦଳରେ, ଗୋଟେ ଯୂଥରେ ଏକାଧିକ ମୃଗ, ସେମାନେ ହଠାତ୍ ଆସି କୃଷ୍ଣଙ୍କ ପାଖରେ ଇତସ୍ତତ ହେଇକିରି ପହଞ୍ଚିଗଲେ, ଭୟଭୀତ ହେଇକିରି ପହଞ୍ଚିଗଲେ। କୃଷ୍ଣ ଯାଉଛନ୍ତି ଯେହେତୁ ସେମାନେ ଆସୁଛନ୍ତି, କୃଷ୍ଣଙ୍କୁ ଦେଖି ଅଟକିଗଲେ। କୃଷ୍ଣ ଦେଖିଲେ, ଆରେ ମୃଗମାନେ ତ ସ୍ୱାଭାବିକ ଭାବରେ ଭୟହୀନ ହେଇକିରି ବୁଲିବା କଥା, ତେଣୁ ଏମାନେ ଭୟଭୀତ ହେଇଛନ୍ତି ମାନେ ଏମାନେ କିଛି ଗୋଟେ ଘଟଣାକୁ ଦେଖିଛନ୍ତି, ଯେଉଁ ଘଟଣା ଦ୍ୱାରା ଏମାନେ ଭୟ ପାଇଛନ୍ତି। ସେ ଘଟଣାଟା କ'ଣ? ଠିଆ ହେଲେ, ସେ ଗୋଟେ ଦୁଇଟା ମୃଗର ମୁଣ୍ଡ ଟିକେ ଆଉଁସି ଦେଲେ, ସୁତରାଂ ଏମାନେ କେମିତି ଭୟମୁକ୍ତ ହୁଅନ୍ତୁ। ଛୋଟ ପିଲାଙ୍କୁ କେବେ ଡରେଇବେନି ଆଜ୍ଞା। ଛୋଟ ଶିଶୁଙ୍କର ମୁଣ୍ଡ ଏବାର ଗୋଟେ ସାଧା କାଗଜ ଭଳି, ତେଣୁ ଛୋଟବେଳୁ କେବେ ତାକୁ କୌଣସି କାରଣରୁ ଛୋଟ ଛୁଆଙ୍କୁ ଭୟଭୀତ କରାନ୍ତୁ ନାହିଁ। ତେଣୁ ଇଏ ଜୀବମାନେ ସବୁ, ମୃଗମାନେ ଛୋଟ ଶିଶୁ ପରି, ଅବୋଧ ଶିଶୁ ପରି, ଭଗବାନ କୃଷ୍ଣ କ'ଣ କଲେ? ତାଙ୍କ ମୁଣ୍ଡକୁ ଆଉଁସି ଦେଲେ। ଦେଖିଲେ ଦୂରରୁ ବିରାଟ ବିରାଟ କୁକୁରମାନେ ସବୁ ଆସୁଛନ୍ତି, ବିରାଟ ଅନେକ କୁକୁର। ଆଶ୍ଚର୍ଯ୍ୟ ହେଇଗଲେ, ଏଇ ଆଗରେ ଏତେ ଗୁଡ଼ିଏ କୁକୁର ଆସୁଛନ୍ତି, ସେମାନେ ଗୋଟେ ଭୟଙ୍କର ଶବ୍ଦ କରୁଛନ୍ତି, ପୁଣି ସେ କୁକୁରମାନଙ୍କ ମୁହଁରେ ସବୁ ରକ୍ତ ଲାଗିଛି, ଅତ୍ୟନ୍ତ ମାନେ ଦୁର୍ଗନ୍ଧ ବାହାରୁଛି ସେ ଯେଉଁ କୁକୁରମାନେ ଆସୁଛନ୍ତି। ତାଙ୍କ ପରେ ପରେ ଅଦ୍ଭୁତ ନରମାନେ ସବୁ ଆସୁଛନ୍ତି, ମାନେ ଦେଖିବାକୁ ମଣିଷ ଭଳି, ମଣିଷର ଶରୀର, କିନ୍ତୁ ବାକି ଆଉ ସବୁ ଅନ୍ୟ ଭଳି। ଅନ୍ୟ ଭଳି ମାନେ ପିଶାଚ ମାନେ ସବୁ ଆସିଛନ୍ତି, ଯେଉଁମାନେ ଶବ, ପଚା ଶବ ସବୁ ଖାଉଛନ୍ତି, ଦେହ ସାରା ଦୁର୍ଗନ୍ଧ, ଏମିତି ସବୁ ଭୟଙ୍କର ଦେଖାଯାଉଛନ୍ତି। କିଏ ହାତଟା ଖାଲି ଚୋବେଇ ଚୋବେଇ ଖାଉଛି, କିଏ ମୁଣ୍ଡଟାକୁ କଡ଼ କଡ଼ କରି ଚୋବେଇ ଚୋବେଇ ଖାଉଛି, କିଏ ଗୋଟେ ମଣିଷର ଅଧା ଶରୀର ଖାଇସାରିଲାଣି, ଆଉ ଗୋଟେ ଅଧା ଶରୀର ଧରିଛି। ଏଭଳି ଦୃଶ୍ୟକୁ ଦେଖିଲେ ଯିଏ ପାଇଁ ସିଏ ଭୟ କରିବ, ଘୃଣା କରିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ସେ ଘୃଣା ଭାବ ଆସିଲା ନାହିଁ। ଭଗବାନ ଦେଖିଲେ, କହିଲେ ଏମାନେ କେଉଁ ବର୍ଣ୍ଣର, କେଉଁ ସମ୍ପ୍ରଦାୟର, ଏମାନେ ଏଭଳି ଭାବରେ ଦେଖାଯାଉଛନ୍ତି କାହିଁକି? ଅଟକି ଗଲେ ସେଇଠି। ଭଗବାନ କୃଷ୍ଣ ଠିଆ ହେଇଗଲେ। ଦେଖିଲେ ଏଇ ଯେଉଁ ଆସୁଛନ୍ତି ପିଶାଚମାନେ, ୟାଙ୍କର ଯେଉଁ ଦଳ ଅଛନ୍ତି, କିଛି ସମୟ ପଛରେ ଦୁଇ ଜଣ ବିରାଟ ପିଶାଚ ଆସିଲେ, ଯିଏ ଗୋଟେ ପାହାଡ଼ ଭଳି ଦେଖିବାକୁ, ଏତେ ବିରାଟ ଶରୀର। ତାଙ୍କ ରୂପକୁ ଦେଖିକି କୃଷ୍ଣ ଜାଣିଲେ ବୋଧ ଇଏ ତାଙ୍କର ମୁଖିଆ, ତାଙ୍କର ସର୍ଦ୍ଦାର। ସିଏ ଦୁଇ ଜଣ ମଶାଲ ଧରିଛନ୍ତି, ତାଙ୍କ ବେକରେ ମଣିଷର ମୁଣ୍ଡର ମାଳ ପଡ଼ିଛି। ନରମୁଣ୍ଡ ସୋହେ ଗଳାରେ, ଦେହେ ରକ୍ତ ରଞ୍ଜିତ, ମାନବର ଅନ୍ତ ନାଡ଼ିଏ ଶରୀରରେ ଶୋଭିତ। ଗଳାରେ ମଣିଷର ମୁଣ୍ଡର ମାଳ, ଶରୀର ରକ୍ତରେ ରଞ୍ଜିତ, ଦୁର୍ଗନ୍ଧ ବାହାରୁଛି, ଦେହ ସାରା ମଣିଷର ଯେଉଁ ନାଡ଼ି ଏସବୁ ଦେହ ସାରା ଗୁଡ଼େଇ ହେଇଛନ୍ତି। ଭଗବାନ କୃଷ୍ଣ ଗୋଟେ ସାଧାରଣ ମଣିଷ ଭଳି ଠିଆ ହେଇଛନ୍ତି। ସିଏ ଭାବୁନାହାନ୍ତି ମୁଁ ଭଗବାନ କି ଗୋଟେ ସାଧାରଣ ମଣିଷ ଭିତରେ ଯେଉଁ ଚିନ୍ତା ଥାଏ ସେମିତି ସ୍ତବ୍ଧ ହେଇକି ଠିଆ ହେଇଛନ୍ତି, ଦେଖୁଛନ୍ତି। ଜନାର୍ଦ୍ଦନ ହରିଙ୍କୁ ଯେ ନେତ୍ରରେ ଦେଖଇ, ଅଚିରେ ବୈକୁଣ୍ଠପୁରେ ସେହୁ ଯେ ବସଇ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ତ ଯିଏ ଦେଖେ ସିଏ ମୁକ୍ତି ପାଏ, ସେ ଯେମିତିକା ପାପୀ ହଉ। ଆଚ୍ଛା, ଏଇ ପିଶାଚ ମାନେ, ଏମାନଙ୍କର ଆଜି ଭଗବାନଙ୍କୁ ଦର୍ଶନର ସୁଯୋଗ ମିଳିଛି, ତା ମାନେ ବୋଧହୁଏ ସେମାନଙ୍କର କୋଉ ଜନ୍ମର କିଛି ପୁଣ୍ୟ ଅଛି, ଯୋଉଥିପାଇଁ ତାଙ୍କର ମଧ୍ୟ ଆଜି ମୁକ୍ତିର ପାଳି, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ତେଣୁ ଭଗବାନଙ୍କୁ ଯିଏ ଦେଖିବ ସିଏ ମୁକ୍ତି ପାଇବ। ଗୋଟିଏ ମୁହୂର୍ତ୍ତର ଦର୍ଶନରେ ଆମର କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯାଏ। ତେଣୁ ପିଶାଚ ମାନେ ମଧ୍ୟ ଆଜି ଭଗବାନଙ୍କୁ ଦେଖିବାର ସୁଯୋଗ ପାଇଲେ, କିନ୍ତୁ ସିଏ ଜାଣିନାହାନ୍ତି ଭଗବାନ କିଏ, ଭଗବାନ କେମିତି ଦେଖିବାକୁ। ଭଗବାନ ଲକ୍ଷ୍ୟ କଲେ, କହିଲେ ସର୍ଦ୍ଦାର ଦୁଇ ଜଣ ଯେଉଁ ଆସୁଛନ୍ତି ତାଙ୍କ ସାଙ୍ଗରେ ଟିକେ କଥା ହେବା। ଦୁଇ ଜଣ ମଶାଲ ଧରି ଆସୁଛନ୍ତି। ଭଗବାନ କୃଷ୍ଣ ତାଙ୍କ ସାଙ୍ଗରେ ଭେଟ ହେଇଗଲେ।
କୁତଃ ପଦ୍ମପଲାଶାକ୍ଷ ସାକ୍ଷାଦିନ୍ଦ୍ରାଦୁଜ ହରିଃ ଜାମାହୁ ପୁଣ୍ଡରୀକାକ୍ଷଂ ବ୍ରହ୍ମ ବ୍ରହ୍ମ ବିଦୋଜନା। ଗୋଟେ ଆଶ୍ଚର୍ଯ୍ୟ କଥା ଘଟିଲା। ଇଏ ଦି ଜଣ ଆଗକୁ ଆଗକୁ ଯାଆନ୍ତେ କୃଷ୍ଣଙ୍କୁ ଦେଖିକି ଅଟକି ଗଲେ। କୃଷ୍ଣ ଠିଆ ହେଇଛନ୍ତି ଗୋଟେ ଜାଗାରେ, ଏମାନେ ଚାଲୁଛନ୍ତି। କେଉଁଦିନ ଆମେ ହରିଙ୍କ ସାଙ୍ଗରେ ଭେଟ ହବ, କେଉଁଦିନ ଆମକୁ ଭଗବାନ ମିଳିବେ, ଏମିତି ଆଙ୍କ ଭିତରେ କଥାବାର୍ତ୍ତା ହେଇ ଚାଲନ୍ତି। ଦି ଭାଇ ଯାକ କଥାବାର୍ତ୍ତା ହେଉଛନ୍ତି, ହଁ ଭାଇ, ଆମେ ଭଗବାନଙ୍କୁ କେଉଁଠି ଖୋଜିବା, କେଉଁଠି ପାଇବା, ହରି ଆମକୁ କେତେବେଳେ ମିଳିବେ? ଏମିତି କଥାବାର୍ତ୍ତା ହେଇ କୃଷ୍ଣ ଆଉ ଟିକେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ଆଙ୍କ ଶରୀର ପିଶାଚ ଭଳି, କିନ୍ତୁ ଅନ୍ତର ନିର୍ମଳ। ଏମାନେ ହରିଙ୍କି ଖୋଜୁଛନ୍ତି, ଭଗବାନଙ୍କୁ ଖୋଜୁଛନ୍ତି। କିନ୍ତୁ ଆମେ ବେଳେବେଳେ ଭକ୍ତ ହେବାର ନାଟକ କରୁ। ଯଦି ଆପଣଙ୍କୁ କୁହାଯିବ ଆପଣ କେତେ ରୋଜଗାର କରୁଛନ୍ତି, ଆପଣ କି କି କର୍ମ କରୁଛନ୍ତି, ଆପଣ କହିବେ କି ମୁଁ ଅଫିସରେ 50,000 ଟଙ୍କା ଲାଞ୍ଚ ନେଇଥିଲି ବୋଲି? କହିବେନି। ଆପଣ ଭଗବାନଙ୍କର ସେବା ଯେତିକ କରୁଛନ୍ତି, ଆଉ ମୁଁ ଏ ଜାଗାରେ ମନ୍ଦିର କରିଛି, ଏ ଏତିକି ସମୟ ପୂଜା କରେ, ଏସବୁ କଥା କହିଦେବେ। କିନ୍ତୁ ଆମର ଶରୀର ଗୋଟିଏ, ଆମର ଆଚରଣ ଆଉ ଗୋଟିଏ ହେଇଯାଉଛି ବେଳେବେଳେ ସମୟ ଚକ୍ରରେ। କିନ୍ତୁ ପିଶାଚ ତାଙ୍କ ଶରୀର ଘୃଣ୍ୟ ହେଲେ ମଧ୍ୟ ତାଙ୍କର ଚିନ୍ତନ ଦିବ୍ୟ। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭଗବାନଙ୍କୁ ଦେଖିକିରି ସିଏ ଅଟକିଗଲେ। କହିଲେ, କିଏ ଏ ସୁନ୍ଦର ପୁରୁଷ, ପଦ୍ମ ପଲାଶ ଲୋଚନ, ଏତେ ସୁନ୍ଦର ଆଖି। ଆଚ୍ଛା, ମୁଁ ଶୁଣିଛି ଇନ୍ଦ୍ର ଭାରି ସୁନ୍ଦର, ଇଏ କ'ଣ ଇନ୍ଦ୍ରଙ୍କର ସାନ ଭାଇ କି? ଇଏ ଇନ୍ଦ୍ରଙ୍କର ସାନ ଭାଇ ଭଳି ଦେଖାଯାଉଛନ୍ତି। ତାହେଲେ ଇଏ କ'ଣ ସେ ପରମ ବ୍ରହ୍ମ କି? ତାଙ୍କରି ଭଳି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ରୂପରେ ଏମିତି ଏକ ଆକର୍ଷଣ ଥାଏ, ଯିଏ ସଂସାରର ସମସ୍ତ ଲୁହାକୁ ଟାଣି ଆଣେ। ସେ ଏମିତି ଚୁମ୍ବକ, ଯିଏ ସମସ୍ତ ଭକ୍ତ ରୂପକ ଲୁହାକୁ ବା ଭକ୍ତମାନଙ୍କୁ ଟାଣି ଆଣନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଭଗବାନ। ପଚାରିଲେ, କହିଲେ, ତୁମେ କିଏ? କୃଷ୍ଣ କହିଲେ, ନାଇଁ, ମୁଁ ଜଣେ କ୍ଷତ୍ରିୟ। ସାଧାରଣ ଭାବରେ ତାଙ୍କର ପରିଚୟ ଦେଲେ। କହିଲେ, ମୁଁ କ୍ଷତ୍ରିୟ, ମୁଁ ରାଜା। ଯେଉଁମାନେ ଭୁଲ କରନ୍ତି ମୁଁ ତାଙ୍କୁ ଦଣ୍ଡବିଧାନ କରେ, ମୁଁ ଶାସନ କରେ, ମୁଁ ଶାସକ। କେତେ ଜନ୍ମେ କେତେ ପାପ ଅର୍ଜନ କରିଲୁ, କର୍ମଦୋଷରୁ ପିଶାଚ ରୂପେ ଜନ୍ମ ହେଲୁ। ଆଜ୍ଞା, ଭଲ ହେଲା ଆପଣଙ୍କ ସାଙ୍ଗରେ ଆମର ଦେଖା ହେଲା। ଆପଣଙ୍କର ଯେଉଁ ସୁନ୍ଦର ଚେହେରା, ଆମେ ଆଗରୁ ଏମିତିଆ ଲୋକ କେବେ ଦେଖିନୁ ଆଜ୍ଞା। କ'ଣ କରିବୁ, ଆମେ ତ ହୀନ, ଆମେ ତ ଘୃଣ୍ୟ। କେଉଁ ଜନ୍ମରେ କେତେ ପାପ ଯେ କଲୁ, ଆମେ ପିଶାଚ ଜନ୍ମ ପାଇଲୁ। ପୁଣି ଆମେ କ'ଣ ଖାଉଛୁ? ସବୁ ଖାଉଛୁ। ମଣିଷର ଏଇ ପଚା ମାଂସ ଆମେ ଖାଉଛୁ। ତେଣୁ ଆମର ପାପଟା କେତେ ଅଧିକ ହେଇଗଲା ଯେ ଏ ଜନ୍ମ ଆମେ ପାଇଛୁ। ଆଉ ଏବେ ଖୋଜୁଛୁ, ଭଗବାନଙ୍କୁ ଖୋଜୁଛୁ ଯେ ଭଗବାନ କେବେ ଆମକୁ ମୁକ୍ତି ଦେବେ। ପଚାରିଲେ ଭଗବାନ କୃଷ୍ଣ, କହିଲେ, ଆଚ୍ଛା, ତମେ ଦେଖିଛ କି? ତମେ ଦେଖିଛ ଯେ ଭଗବାନ କେଉଁଠି ଅଛନ୍ତି? ନା, ଆମେ ତ ଦେଖିଥିଲେ ଆମେ କ'ଣ ଆଉ ଏଇ ଅବସ୍ଥାରେ ଥାଆନ୍ତୁ? ଆମେ ତାଙ୍କୁ ଦେଖିନୁ, କିନ୍ତୁ ଆମେ ଶୁଣିଛୁ ତାଙ୍କ କଥା। କେମିତି ଶୁଣିଛ? ଆଚ୍ଛା, ତମେ ଏ ଜାଗାକୁ କାହିଁକି ଆସିଲ? ଏଇ ଯେଉଁ ଜାଗାଟା, ଏ ଜାଗା ହେଉଛି ଋଷିମାନଙ୍କର ତପସ୍ୟାର ସ୍ଥଳ। ଏ ହେଉଛି ବଦ୍ରିକା। ଇଏ ବଦ୍ରିକାର ଋଷିମାନେ ତପସ୍ୟା କରନ୍ତି ନା, ସେଥିପାଇଁ ତ ଆମେ ଆସିଛୁ। ନା, ସେଥିପାଇଁ ତମେ ଆସିଛ ମାନେ? ନା, ମୋତେ ଯେଉଁ ଆପଣ ଦେଖୁଛନ୍ତି, ମୁଁ ହେଉଛି କୁବେରଙ୍କର ଅନୁଚର। ମୁଁ ଆଗରୁ ହରିଙ୍କୁ ଘୃଣା କରୁଥିଲି, ହରିଙ୍କର ନାଁ ଶୁଣୁନଥିଲି, ମୁଁ ହରିଙ୍କୁ ମୁଁ ଭଲ ପାଉନଥିଲି। ମୋ କାନରେ ଗୋଟେ ଘଣ୍ଟା ମୁଁ ଝୁଲେଇଥିଲି। କାହିଁକି ନା ଘଣ୍ଟାଟା ସବୁବେଳେ ବାଜିବ, ଘଣ୍ଟାର ଶବ୍ଦରେ ଯିଏ ହରିଙ୍କ କଥା କହିବ ମୋତେ ଆଉ ହରିଙ୍କ କଥା ଶୁଭିବନି ଆଉ। ତେଣୁ ମୋ ନାମ ହେଉଛି, ଏ ଘଣ୍ଟା କାନରେ ବାନ୍ଧିବାରୁ ମୋ ନାମ ହେଉଛି ଘଣ୍ଟାକର୍ଣ୍ଣ। ଆଉ ଇଏ ଯେଉଁ ମୋ ପାଖରେ ଦେଖୁଛନ୍ତି, ଇଏ ହେଉଛି ମୋର ସାନ ଭାଇ। ଆମେ ଦୁଇ ଜଣ ହରି ବିମୁଖ ପ୍ରାଣୀ। ଧୀରେ ଧୀରେ ଆମର ଏତେ ପାପ ହେଇଗଲା ଯେ ଆମେ ଭଗବାନ ଶଙ୍କରଙ୍କ ପାଖକୁ ଯାଇଥିଲୁ କୈଳାସପୁରକୁ। ଏମାନେ ସବୁ ମୋର ଅନୁଚର। ଏଇ ଯେଉଁ ପିଶାଚ ଦେଖୁଛନ୍ତି, ଏମାନେ ସବୁ ମୋରି ଲୋକ, ମୋରି ଦଳ ସବୁ ଏମାନେ। ଆମେ ଦୁଇ ଭାଇ ତାଙ୍କର ମୁଖ୍ୟ, ଆଉ ମୁଁ ସମସ୍ତଙ୍କ ଠାରୁ ମୁଖ୍ୟ। ଆମେ ଯାଇଥିଲୁ ଭଗବାନଙ୍କ ପାଖକୁ ମୁକ୍ତି ପାଇବା ପାଇଁ, ଶିବଙ୍କ ପାଖକୁ।
ଶିବ ଆମକୁ କହିଲେ ତୁମେ ଯାଅ ବଦ୍ରିକା ଆଶ୍ରମରେ ନରନାରାୟଣଙ୍କର ତପସ୍ୟାର ସ୍ଥଳ, ସେ ବଦ୍ରିକା ଆଶ୍ରମରେ ତମେ ପୂଜାର୍ଚ୍ଚନା କରିବ, ତାପରେ ତମେ ଶ୍ରୀହରିଙ୍କୁ ଦର୍ଶନ କଲେ ତୁମେ ମୁକ୍ତି ପାଇବ। ଯେଉଁଥିପାଇଁ ଆମେ ଏଠାକୁ ଆସିଛୁ। ଆଉ ଆପଣଙ୍କୁ ଦେଖିକିରି ଆମ ମନ ଖୁସି ହେଇଗଲା। ଆମେ ହରିଙ୍କ ସହିତ କେବେ ଭେଟ ହବୁ ତା ତ ଜାଣିନୁ, କିନ୍ତୁ ଆପଣଙ୍କ ରୂପଟା ଆମକୁ ଭାରି ଭଲ ଲାଗୁଛି। ସୁକୁମାର ନବଦ୍ୟାଙ୍ଗ ସାକ୍ଷାତ ବିଷ୍ଣୁ ରିବାପୁରଃ, ପଦ୍ମପତ୍ରେ କ୍ଷଣେ ଶ୍ୟାମ ପଦ୍ମାଭ ଶ୍ରୀମତୀ ସ୍ୱୟଂ। ଆପଣଙ୍କର ପ୍ରତ୍ୟେକ ଅଙ୍ଗ ଅନିନ୍ଦ୍ୟ ସୁନ୍ଦର, ଆପଣ ଦ୍ୱିତୀୟ ବିଷ୍ଣୁ ଭଳି ଦେଖାଯାଉଛନ୍ତି। ଆମେ ଯେଉଁ ବିଷ୍ଣୁଙ୍କୁ ଖୋଜୁଛେ ଆମେ ତାଙ୍କୁ ଦେଖିନେ, କିନ୍ତୁ କୈଳାସପୁରରୁ ଭଗବାନ ଶଙ୍କରଙ୍କ ପାଖରୁ ଯେତିକି ଶୁଣିଛୁ, ଆପଣ ବିଷ୍ଣୁଙ୍କର ବା ଆଉ ଗୋଟେ ବିଷ୍ଣୁ ଭଳି ଆମକୁ ଦେଖାଯାଉଛନ୍ତି। ତେଣୁ ଆପଣ ରାଜା ହେଇପାରନ୍ତି, ଆପଣ ଶାସକ ହେଇପାରନ୍ତି, କିନ୍ତୁ ଆପଣ ବିଷ୍ଣୁ ଭଳି ଦେଖାଯାଉଛନ୍ତି। ଭଗବାନ କୃଷ୍ଣ କହିଲେ, ନା ମୁଁ ସେସବୁ ନୁହେଁ, ମୁଁ ସାଧାରଣ ଗୋଟେ ରାଜା। ତେଣୁ ଆପଣମାନେ ଏ ସ୍ଥାନ ପରିତ୍ୟାଗ କରନ୍ତୁ। ନା, ଏ ସ୍ଥାନ ଆମେ ପରିତ୍ୟାଗ କରିବୁନି, ଏଇ ସ୍ଥାନରେ ହିଁ ଆମେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବୁ, ତପସ୍ୟା କରିବୁ। ଏ ସ୍ଥାନ ଆମକୁ ମୁକ୍ତି ଦେଇପାରିବ, କାରଣ ଏଇ ସ୍ଥାନରେ ଭଗବାନ ବିଷ୍ଣୁ ନିଜେ ନାରାୟଣ ଋଷି ରୂପରେ ତପସ୍ୟା କରୁଥିଲେ। ତେଣୁ ଏଇଟା ହେଉଛି ତପସ୍ୟାର ସ୍ଥାନ। ଏ ସ୍ଥାନରେ ତପଶକ୍ତି ବା ପ୍ରଭାବ ଅନେକ। ଆମେ ଏଇ ଜାଗାରେ ଭଗବାନଙ୍କୁ ପୂଜା କରିବୁ, ଭଗବାନଙ୍କର ଦରବାରରେ ଆମେ ଏଇଠି ତାଙ୍କୁ ଶରଣାପନ୍ନ ହେବୁ। ଏଇ କଥା କହି ପିଶାଚଙ୍କର ଯେଉଁ ଦୂତମାନେ ଥିଲେ, ତାଙ୍କର ଯେଉଁ ଚରମାନେ ଥିଲେ, ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ ଜାଗାଟାକୁ କହିଲେ, ଆଜ୍ଞା ଆପଣ ମୁଖିଆଙ୍କୁ କହିଲେ ଦେଖନ୍ତୁ ଏଇ ଜାଗାରେ ଆପଣ ବସନ୍ତୁ। ଜାଗାଟାକୁ ଟିକେ ପରିଷ୍କାର କରିଦେଲେ। ଇଏ ସେଇ ଜାଗାରେ ବସିଲେ। କିଏ ନା ଘଣ୍ଟାକର୍ଣ୍ଣ ପିଶାଚ, ତାଙ୍କ ମୁଖିଆ। ସେ ବସି ତପସ୍ୟା ଆରମ୍ଭ କଲେ, ଯୋଗ ଆରମ୍ଭ କଲେ। ସମାସନେ ବସି ଧୀରେ ସମୀର ସମ କଳେବରେ, ଜାନୁ ଯୁଗଳେ ବେନି ପାଣି ଦୃଢ଼େ ଛନ୍ଦିଲେ ତାହାଣି। ଦୃଢ଼ ଭାବରେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ ବସିଲେ ଘଣ୍ଟାକର୍ଣ୍ଣ ପିଶାଚ। ମନକୁ ଲୟ ଲଗେଇଲେ, ଧ୍ୟାନକୁ ଲୟ ଲଗେଇଲେ। ତାଙ୍କ ଚତୁଃପାର୍ଶ୍ୱରେ ରହିଛନ୍ତି ତାଙ୍କର ସମସ୍ତ ପରିଚାରଗଣ, ସମସ୍ତ ପିଶାଚଗଣ ସମସ୍ତେ ଅଛନ୍ତି। ଇଏ ଧ୍ୟାନରେ ବସି ଚାଲିଲେ। ଅନେକ ସମୟ ବିତିଗଲା, ନା ଘଣ୍ଟାକର୍ଣ୍ଣ ପିଶାଚ ଆଖି ଖୋଲିଲେ, କିଛି ଖାଇଲେ ନା ପିଇଲେ। ଭଗବାନ ବିଷ୍ଣୁ ଆଉ ସହିପାରିଲେନି, ଭଗବାନ କୃଷ୍ଣ ଆଉ ସହିପାରିଲେ ନାହିଁ। ଭଗବାନ ନାରାୟଣ ରୂପରେ ଘଣ୍ଟାକର୍ଣ୍ଣଙ୍କୁ ଦର୍ଶନ ଦେଲେ। ଅନ୍ତର ଭିତରେ ଦିବ୍ୟ ଚକ୍ଷୁରେ ଘଣ୍ଟାକର୍ଣ୍ଣ ଭଗବାନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହରି, କୋଟି କନ୍ଦର୍ପ ନିନ୍ଦଇ କାନ୍ତି ଯେ ତାଙ୍କରି। ଆମେ ସମସ୍ତେ କହୁ କନ୍ଦର୍ପ ହେଉଛନ୍ତି ସଂସାରର ସବୁଠାରୁ ସୁନ୍ଦର ପୁରୁଷ, କିନ୍ତୁ ଭଗବାନ ବିଷ୍ଣୁ ଯିଏ ଅନିନ୍ଦ୍ୟ ସୁନ୍ଦର, ଯାହାଙ୍କର ସୌନ୍ଦର୍ଯ୍ୟ କୋଟିଏ କନ୍ଦର୍ପକୁ ନିନ୍ଦା କରେ, ତେଣୁ ସେଇ ଭଗବାନ ବିଷ୍ଣୁଙ୍କୁ ଅନ୍ତର ଭିତରେ ପିଶାଚ ଦେଖୁଛନ୍ତି। ପ୍ରଭୁ କେବଳ ଯେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି ତା ନୁହନ୍ତି, ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରର ଦିବ୍ୟ କଥା ସେ ଦର୍ଶନ କରୁଛନ୍ତି। ଭଗବାନ ବିଷ୍ଣୁ କେତେବେଳେ କେଉଁ ଅବତାର ଧାରଣ କରେ ତାଙ୍କୁ ସବୁ କଥା ଦେଖାଯାଉଛି। ଯେଉଁ ଧ୍ୟାନରେ ବସିଛନ୍ତି ପିଶାଚ ଘଣ୍ଟାକର୍ଣ୍ଣ, ସେ ଦେଖୁଛନ୍ତି ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ଆସିଲେ, କଶ୍ୟପ ଅବତାରରେ ଆସିଲେ, ବରାହ ଅବତାରରେ ଆସିଲେ, ନୃସିଂହ ଅବତାର ଆସିଲେ, ଏମିତି ଗୋଟିକ ପରେ ଗୋଟିଏ ଅବତାର ଭଗବାନଙ୍କ ଦର୍ଶନ କରୁଛନ୍ତି। ଯେତେ ଯେତେ ଲୀଳା ଯେଉଁ ସମୟରେ ଦର୍ଶନ କରିଥିଲେ ସବୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଜୟଦେବ ଗୋସ୍ୱାମୀଙ୍କ ମତରେ ପ୍ରଭୁଙ୍କର ଆଦ୍ୟ ଅବତାର ହେଉଛନ୍ତି ମତ୍ସ୍ୟ ଅବତାର। ଗୀତ ଗୋବିନ୍ଦର ସୁନ୍ଦର ଭାବରେ ପ୍ରମାଣ କରନ୍ତି, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ୍ ବିହିତ ବହିତ୍ର ଚରିତಂ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଳୟ ଜଳରେ ଶଙ୍ଖାସୁର ପାଖରୁ ବେଦକୁ ଉଦ୍ଧାର କରିବା ପାଇଁ ବ୍ରହ୍ମାଙ୍କର ସ୍ତୁତିରେ ପ୍ରଭୁ ଧରିଲେ ଆଦ୍ୟ ଅବତାର ମତ୍ସ୍ୟ ଅବତାର। ଯେତେବେଳେ ସାଗର ମନ୍ଥନ ହେବା ପାଇଁ ଦେବାସୁର ସମସ୍ତେ ଏକତ୍ରିତ ହେଲେ, ପ୍ରଭୁ ଧରିଲେ କଶ୍ୟପ ଅବତାର। ହିରଣ୍ୟାକ୍ଷ ପାଖରୁ ପୃଥିବୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଧରିଲେ ବରାହ ଅବତାର। ପ୍ରହ୍ଲାଦ ଭଳି ଏକ ଭକ୍ତକୁ ଦୁଷ୍ଟ ପାଖରୁ ରକ୍ଷା କରିବା ପାଇଁ, ପିତାଙ୍କ ପାଖରୁ ସୁରକ୍ଷା ଦେବା ପାଇଁ ପ୍ରଭୁ ଧରିଲେ ନରସିଂହ ଅବତାର। ବଳି ଭଳି ଏକମାତ୍ର ବା ଏତେ ବଡ଼ ଅହଙ୍କାରୀ ବ୍ୟକ୍ତି ପାଖରୁ ସଂସାରକୁ ତ୍ରାଣ କରିବା ପାଇଁ ପ୍ରଭୁ ଧରିଲେ ବାମନ ଅବତାର। ଆଉ ଭଗବାନ ଏସବୁ ଯେଉଁ ଅବତାର ଧାରଣ କଲେ ସମସ୍ତ ସଂସାରକୁ ଜ୍ଞାନ ପ୍ରଦାନ କରିବା ପାଇଁ, ସମସ୍ତ ଜଗତକୁ ଆଦର୍ଶ ଶିଖେଇବା ପାଇଁ ପ୍ରଭୁ ଧରିଲେ ରାମାବତାର। ବିକ୍ରମକୁ ଜାହିର କରିବା ପାଇଁ ପ୍ରଭୁ ଧରିଲେ ବଳରାମ ଅବତାର। କ୍ଷତ୍ରିୟମାନଙ୍କୁ ଦର୍ପକୁ ଖଣ୍ଡନ କରିବା ପାଇଁ ପ୍ରଭୁ ଧରିଲେ ପରଶୁରାମ ଅବତାର। ବୁଦ୍ଧତ୍ୱ ପ୍ରଦାନ କରିବା ପାଇଁ, ସମସ୍ତଙ୍କ ଭିତରେ ଜ୍ଞାନକୁ ଦେବା ପାଇଁ ପ୍ରଭୁ ଧରିଲେ ବୁଦ୍ଧ ଅବତାର, ଶାନ୍ତ ଅବତାର। ହୁଏତ ସଂସାରରେ ଆଉ ଗୋଟିଏ ପ୍ରଳୟ କରିବା ପାଇଁ ପ୍ରଭୁ ଧରିବେ କଳ୍କି ଅବତାର, ଯାହା ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ, ଜାଣିନାହୁଁ। ଏ ସମସ୍ତ କଥାକୁ ଘଣ୍ଟା କର୍ଣ୍ଣ ଧ୍ୟାନରେ ଦେଖୁଛନ୍ତି। ଏହାକୁ କୁହନ୍ତି ଦିବ୍ୟ ଜ୍ଞାନ, ଦିବ୍ୟ ଚକ୍ଷୁ। ଯେତେବେଳେ ଆମେ ଗୋଟେ ଭଲ ଜିନିଷ ଉପରେ ବାରମ୍ବାର ବାରମ୍ବାର ଧ୍ୟାନ କରୁ, ମନନ କରୁ, ଆମ ଭିତରେ ଶୁଭ ଚିନ୍ତା ଆସେ, ସତ୍ୟ ଚିନ୍ତା ଆସେ। ତେଣୁ ପ୍ରଭୁଙ୍କର ଏ ଦିବ୍ୟ ରୂପକୁ ଆଖି ବୁଜିକିରି ଘଣ୍ଟାକର୍ଣ୍ଣ ଦେଖୁଛନ୍ତି। ପ୍ରଭୁ କହିଲେ, ନା, ଆଉ ପିଶାଚକୁ ମୁଁ ଏତେ ସମୟ ଅପେକ୍ଷା କରେଇବିନି। ଭଗବାନ ନିଜେ ଆବିର୍ଭୂତ ହେଲେ, କହିଲେ, ଆଖି ଖୋଲ, ଏବେ ଦେଖ। ଆଖି ଖୋଲି ଦେଖିଲେ, କହିଲେ, ଯାହାଙ୍କୁ ତୁମେ ଧ୍ୟାନ କରୁଛ ମୁଁ ହେଉଛି ସେଇ, ଆଉ ତୁମକୁ ଦୂରକୁ ଯିବା ପାଇଁ ପଡ଼ିବନି। ଲମ୍ ହେଇକିରି ପିଶାଚ ପାଦ ତଳେ ପଡ଼ିଗଲା। କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଦେଖିଲି ଯେତେବେଳେ, ଆପଣଙ୍କୁ ତ ଭୋଜନ ଦେବି ନା, କ'ଣ ଦେବି, କ'ଣ ଖାଇବାକୁ ଦେବି? ଷୋଡ଼ଶ ଉପଚାର ଦେଇ ଭକ୍ତ ଆପଣଙ୍କୁ ପୂଜା କରେ, କିନ୍ତୁ ମୁଁ ତ ଗୋଟେ ନିଃସ୍ୱ, ମୁଁ ତ ଗୋଟେ ପାପୀ, କେତେ ଜନ୍ମ ପାପ କରିଛି, ଆପଣଙ୍କ ବଡ଼ କୃପାଳୁ, ମୋତେ ଦୟା କରିଛନ୍ତି। କୋମଲ ଚିତତି ଦୀନ ଦୟାଲ, କାରନ ବିନୁ ରଘୁନାଥ କୃପାଲା। ବାସ୍ତବରେ ଆପଣଙ୍କର ହୃଦୟ ସେତିକି ମହାନ, ଆପଣ ବିନା କାରଣରେ ମଧ୍ୟ କୃପା କରିପାରନ୍ତି। ତେଣୁ ମୋ ଭଳି ଗୋଟେ ପାପୀକୁ କୃପା କରି ଆପଣ ଦର୍ଶନ ଦେଇଛନ୍ତି। ଆପଣଙ୍କୁ ମୁଁ କିଛି ଭୋଜନ ଦେବା ପାଇଁ ଚାହେଁ, ମୋ ପାଖରେ ତ କିଛି ନାହିଁ, ମୁଁ କ'ଣ କରିବି? ସେଇଠି ଗୋଟେ ଶବ ପଡ଼ିଥିଲା ଆଜ୍ଞା। ପିଶାଚ ଦେଖିଲା, ସ୍କନ୍ଧରେ ଉପବୀତ, ପାଖରେ ଗୋଟେ ଛତା ପଡ଼ିଛି, ମୁଣ୍ଡରେ ଚିତା। ତେଣୁ ହେଉଛି ବ୍ରାହ୍ମଣଙ୍କର ସଂସ୍କାର। ତେଣୁ ଏ ବ୍ରାହ୍ମଣଙ୍କର ଶବ ଆପଣଙ୍କର ଭୋଜନ ଯୋଗ୍ୟ, ଆପଣ ଏଇ ଶବଟାକୁ ଭୋଜନ କରନ୍ତୁ। ପ୍ରଭୁ କହିଲେ, ଏ ଶବଟା କ'ଣ ମୁଁ ଖାଇପାରିବି? ମୋର ବା ଖାଇବାର ଅଭ୍ୟାସ ନାହିଁ, ମୁଁ ଖାଇ ଦେଇଥାନ୍ତି, କିନ୍ତୁ ଏ ସବୁ ଖାଇବାର ଅଭ୍ୟାସ ମୋର ନାହିଁ। ତୁମେ ଖାଅ, ବାରମ୍ବାର ଖାଇ ଆସିଛ, ତେଣୁ ତୁମେ ଖାଇଦେଲ, ମୋର ଏସବୁ ଖାଇବାର ଅଭ୍ୟାସ ନାହିଁ। ସେ ପିଶାଚଙ୍କୁ ସେଇଠି ଦିବ୍ୟତ୍ୱ ପ୍ରଦାନ କରି ଯେଉଁ ଶବଟି ପଡ଼ିଥିଲା, ଯାହାକୁ ସଂସ୍କାର କରି ଯାହାକୁ ଭୋଗ ରୂପେ ଅର୍ପଣ କଲେ ଭଗବାନ କୃଷ୍ଣଙ୍କୁ ପିଶାଚ, ଭଗବାନ କୃଷ୍ଣ କହିଲେ, ଶବକୁ ମୁଁ ଗ୍ରହଣ କରୁଛି ଭାଲି ଭାବିନିଅ, କିନ୍ତୁ ମୁଁ ଖାଇପାରିବି ନାହିଁ, ମୁଁ ଗ୍ରହଣ କଲି, ଇଏ ଶବକୁ ମୁଁ ଜୀବନ୍ୟାସ ଦେଇଦେଉଛି। ସାଙ୍ଗେ ସାଙ୍ଗେ ସେ ଶବଟାକୁ ଭଗବାନ କୃଷ୍ଣ ଜୀବନ୍ୟାସ ଦେଇଦେଲେ। ବ୍ରାହ୍ମଣ ଜଣକ ବଞ୍ଚି ଉଠିଲେ ଆଉ ପିଶାଚକୁ କହିଲେ, ମୁକ୍ତ ହେଇଯାଅ, ତମେ ଦି ଭାଇ ବର୍ତ୍ତମାନ ପିଶାଚ ଜନ୍ମରୁ ମୁକ୍ତ ହେଇଗଲ, ତମର ଯେତେ ଅନୁଚର ଅଛନ୍ତି ସମସ୍ତଙ୍କର ପାପ ଧୋଇ ହେଇଗଲା, ସମସ୍ତେ ଏବେ ମୁକ୍ତ, ସମସ୍ତେ ଗୋଟେ ଦିବ୍ୟପୁରକୁ ଯାଇ ମୋର ସାନ୍ନିଧ୍ୟ ଲାଭ କର। ଦର୍ଶକ ବନ୍ଧୁ, ଯଦି ପିଶାଚ ଭଗବାନଙ୍କୁ ପାଇପାରିଲା, ଆମେ ତ ମଣିଷ, ଆମେ କାହିଁ ପାଇବାନି? ଆମେ ମଧ୍ୟ ପାଇବା। ଶୁଭ ଚିନ୍ତା କରିବା, ସମସ୍ତେ ଭଲରେ ରହିବା, ଏହି କାମନା ସହିତ ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ନମସ୍କାର।